ଜୁହାର ଦର୍ଶକ ବନ୍ଧୁ, କବି କଳାକାର ଫରଦର ଫେର ଗୋଟେ ଏନ୍ତା ସ୍ପେଶାଲ ଏପିସୋଡ଼। ଆଉ ଇ ବରପାଲି ବାହିର ଇ ମାଟିର ଗୋଟେ ଦମଦାର କବିକେ ଆମେ ଭେଟିଛୁ, ଗୋଟେ ଜୁଆନ କବି। ତାଙ୍କର କବିତାନୁ ସମାଜର କିଛି ବାର୍ତ୍ତା ଦେଶୀ। ଆସୁନ୍ ତାହାଙ୍କୁ ଭେଟମା, ତାଙ୍କର କବି ଜୀବନ ଉପରେ କିଛି କଥାବାର୍ତ୍ତା ହେମା। ଜୁହାର ଆଜ୍ଞା।
ଆଜ୍ଞା ଜୁହାର।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୁଇଁ ବିକ୍ରମ ସାହୁ କହୁଛେଁ ବରପାଲିରୁ।
ବରପାଲି।
ଆଜ୍ଞା।
ଆଉ ଆପଣ କାଣା କରସନ୍?
ମୋର ବିଜନେସ୍ ଅଛି ଆଜ୍ଞା।
ବିଜନେସ୍ ଅଛି।
ହଁ।
ଆଉ ଏଇ ବିଜନେସ୍ ବାହାରେ ଆପଣ ଆଉ କାଣା କରସନ୍?
ବିଜନେସ୍ ବାହାରେ ମୋର କଲା ହେଉଛି ଆକ୍ଚୁଆଲି କବିତା।
ହଁ ହଁ
ଆଉ ସମାଜକେ ବାର୍ତ୍ତା ଦେବାଟା, ଶିଖିବାଟା ଟିକେ ମୋର ବେଶୀ ବହୁତ ଛୋଟ ଦିନୁ ଆଗ୍ରହ ଥିଲା।
ହଁ ହଁ।
ଆଉ ମୁଇଁ ଯେତେ ବିଜନେସ୍ କଲେ ବି ମୋର କଳାକାର ଆଡ଼କେ ମେନ୍, ତାମାନେ ଏଇ କବିତା ଲେଖା ଲୁଖିକେ ବେଶୀ ମୋର ଧ୍ୟାନ ଆଜ୍ଞା।
ହୁଁ ଆପଣ କଲାକେ ନେଇକି ଜିନିଷନ୍, କଲା ଆପଣଙ୍କର ଜୀବନ।
ଆଜ୍ଞା।
ଆଉ ଆମେ ସୋର ପାଇଛୁଁ ଆପଣ ଗୋଟେ କବି ହନ୍, କବିତା ଲେଖସନ୍।
ଆଜ୍ଞା।
ବହୁତ ପତ୍ର ପତ୍ରିକା ଅନୁଷ୍ଠାନକୁ ବି ଆପଣଙ୍କ ଲେଖା ବାହାରିଛେ।
ଆଜ୍ଞା।
ଆଉ କିଛି ଶୁଣାବେ କବିତାଟେ? ଶୁଣନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ।
ହଁ, ମୁଇଁ ନିଶ୍ଚୟ କବିତାଟେ ଶୁଣାମି ଆଉ ଭଲ୍ ବି ଲାଗ୍ବା।
ଆଜ୍ଞା,
ମନୁଷ୍ୟ ଜୀବନ ମୋର ଶୀର୍ଷକ ହେଲା ଆକ୍ଚୁଆଲି ମନୁଷ୍ୟ ଜୀବନ ଆଉ ଆକ୍ଚୁଆଲି ବହୁତ ଭଲ୍ ଲାଗୁଛି ବି।
ସିଓର ସିଓର। ହଁ ହୁଁ
ହଁ, ମନୁଷ୍ୟ ଜୀବନ। ଜୀବନ ଗୁଟେ ପାଇଛୁ ବେଲେ ମନୁଷ୍ୟ ଜନମ ହୋଇ, ମନୁଷ୍ୟ ଜୀବନ ପାଇଛୁ ହେଲେ ଇ ସଂସାରକେ ପାଇ।
ହୁଁ
ଜୀବନ ଗୁଟେ ପାଇଛୁ ହେଲେ ମନୁଷ୍ୟ ଜନମ ହୋଇ, ଆଉ ମନୁଷ୍ୟ ଜନମ ପାଇଛୁ ହେଲେ ଇ ସଂସାରକେ ପାଇ। ଜନମ ହେଲେ ମରଣ ହେସି କିଏ ନାଇଁ ପାର କହି, ଜନମ ହେଲେ ମରଣ ହେସି କିଏ ନାଇଁ ପାର କହି, ମନୁଷ୍ୟ ଜୀବନ ଯଦି ପାଇଛୁ ସଂସାର ନ ପାରବ ସହି। ମନୁଷ୍ୟ ଜୀବନ ଯଦି ପାଇଛୁ ସଂସାର ନ ସହି, ଇ ଜଞ୍ଜାଲେ ଭଲ୍ କରିଥିଲେ ସଂସାର ଯାକେ କହିବେ ଭାଇ ଦାଇ।
ହୁଁ।
ଇ ଜଞ୍ଜାଲରେ ଭଲ୍ କରିଥିଲେ ସଂସାର ଯାକେ କହିବେ ଭାଇ ଦାଇ। ସମାଜକେ ଗଢ଼ି ଇ ଜନ୍ମେ ସଂସାରକେ ଧରି ଉସତ ମନେ। ସମାଜକେ ଗଢ଼ି ଇ ଜନ୍ମେ ସଂସାରକେ ଧରି ଉସତ ମନେ। ମନୁଷ୍ୟ ଭିତରେ ଯଦି କରବେ ସତ୍ ଜ୍ଞାନ, ମହାପ୍ରଭୁ ଦେବେ ଭଲ୍ ବୁଦ୍ଧି ଜ୍ଞାନ। ମନୁଷ୍ୟ ଭିତରେ ଯଦି କରବେ ସତ୍ ଜ୍ଞାନ, ମହାପ୍ରଭୁ ଦେବେ ଭଲ୍ ବୁଦ୍ଧି ଜ୍ଞାନ। ଭଲ୍ କରିଥିଲେ ଇ ସଂସାର ନ ଭାଇ ଫେର୍ ନା ଉଡ଼ବା ତୋର ନା କହି କହି। ଭଲ୍ କରିଥିଲେ ଇ ସଂସାର ନ ଭାଇ ଫେର୍ ନା ଉଡ଼ବା ତୋର ନା କହି କହି। ଜିଇଁ ଥିବାର୍ ତକ୍ ଇ ଜନ୍ମେ ଭଲ୍ କାମ କରୁଥିମି, ଜିଇଁ ଥିବାର୍ ତକ୍ ଇ ଜନ୍ମେ ଭଲ୍ କାମ କରୁଥିମି। ଭଗବାନ ପ୍ରଭୁକେ ତୁମକୁ ମୁଡ଼ିଆ ଗୁଟେ ଗୁଟେ ମାରୁଥିମି, ଭଗବାନ ପ୍ରଭୁକେ ତୁମକୁ ମୁଡ଼ିଆ ଗୁଟେ ଗୁଟେ ମାରୁଥିମି। ଜୁହାର ଆଜ୍ଞା, ଜୁହାର।
ଜୁହାର, ଧନ୍ୟବାଦ। କବିତା କିଛି ଶିକ୍ଷଣୀୟ ଥିଲା, ମନୁଷ୍ୟ ସମାଜକେ କିଛି ବାର୍ତ୍ତା ଦେବାର ଥିଲା କବିତା। କବିଙ୍କର ଲେଖନୀ ସୁଦୂର ପ୍ରସାରୀ ଏ। ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ତ ଆକ୍ଚୁଆଲି ବା ଅଛନ୍, ମା ତ ନାଇଁନ, ବାପା ଅଛନ୍, ଭାଇ ଅଛନ୍, ମୁଇଁ ଅଛେଁ, ଆଉ ମୋର୍ କୁଟୁମ୍ବ ପରିବାର ମୋର୍ ସ୍ତ୍ରୀ ଆଉ ଗୋଟେ ନିନି ଝିଅ ଅଛି, କୁନି ଝିଅଟେ।
ହୁଁ ହୁଁ ଆପଣ ଯେନ୍ କବିତା ଲେଖୁଛନ୍, ଆପଣଙ୍କର ପରିବାର ନୁ କେନ୍ତା ମାନେ ଉତ୍ସାହ କେନ୍ତା ମିଲ୍ସି?
ଆଜ୍ଞା।
ଭଲ୍ ସେନେ ବଲସନ୍ କି ମନା କରସନ୍?
ନାଇଁ ଦେଖୁନ୍, ଆକ୍ଚୁଆଲି କାଁ ହେସି, ମୁଇଁ ଗୋଟେ ଜଞ୍ଜାଲ ଘାଣ୍ଟି ଅଛେଁ ଗୋଟେ ପରିବାରରେ, ଫେର୍ ବି ମୁଇଁ ମୋତେ ସହଯୋଗ କରୁଛନ୍ ସମସ୍ତେ। ଆଉ ଦୁକାନ ବି ଚଲଉଛେଁ, ବିଜନେସ୍ ବି କରୁଛେଁ, ଆଉ ଏଇ ସମୟ ବି ଦଉଛେଁ। କେନ୍ସି ଜାଗାକେ ପହଞ୍ଚୁଛେଁ, ଆସର ଜାଗାକେ ଗଲା କିଏ ଡାକଲେ ଆଇଲେ ବି, ଆପଣ ଡାକଲେ, ସେ ଡାକଲେ, ଏନ୍ତା ସବୁ ଜାଗାକେ। ବାକି ଜିନିଷଟା ମୋର କଳାକାର ଯେହେତୁ ଅଛେ ମୋର ବେଲସୁରୁ ଛୋଟ ଦିନୁ ବୋଲେ ମୁଇଁ ନିଶ୍ଚୟ ତାମାନେ ଏଇ ଜିନିଷ୍କେ ମରିଯିବାର ପର୍ଯ୍ୟନ୍ତ ରଖିଥିମି, ବଞ୍ଚେଇକି ରଖିଥିମି।
ଠିକ୍ ଅଛି। କବି କହୁଛନ୍ ତାନେ କର୍ମ ଜଞ୍ଜାଲ, ବାଣିଜ୍ୟ, ବେପାର, କୁଟୁମ୍ବକେ ଥାଇକିରି ବିଲେନିକେ ସବୁକେ ଟାଇମ୍ ଦେଇକିରି ସାହିତ୍ୟ ଥିନ୍ ତାନେ ତାଙ୍କର ସମୟ ଗୁମଉଛନ୍, ସାହିତ୍ୟକେ ଟାଇମ୍ ଦଉଛନ୍। ଆଉ ଠିକ୍ ଅଛେ, ଆମର ଚ୍ୟାନେଲ୍କେ ହେଲେ ଆଜ୍ଞା, ଆରୁ ଆମର ଦର୍ଶକ ବନ୍ଧୁମାନଙ୍କୁ କବିତା ଶୁଣାଲେ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର ଆଜ୍ଞା, ଜୁହାର।